Hello everyone, welcome to my NN Diary ଚ୍ୟାନେଲ୍କେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ବଢ଼ିଆରେ ଅଛୁ। ମାର୍ଗଶିର ମାସର ଫାଷ୍ଟ ଗୁରୁବାର ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ ଆଉ ଶୁଭକାମନା। ଆଜି ଘରେ ଘରେ ସମସ୍ତଙ୍କର ଘରେ ପୂଜା ହେଉଥିବ ମାତା ଲକ୍ଷ୍ମୀଙ୍କର। ମୁଇଁ ବି ପୂଜା କରୁଛେଁ। ଆଉ ପୂଜା ତ ନୁହେଁ ସରେ, ଖାଲି ଫଳରେ ଭୋଗ ଲଗେଇ ଦେଇଛେଁ। ନମସ୍କାର। ଆଜି ହେଉଛି ଫାଷ୍ଟ ଗୁରୁବାର, ମଗଶିର ମାସର ଫାଷ୍ଟ ଗୁରୁବାର। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋର ଚ୍ୟାନେଲ୍କେ। ଆଉ ମଗଶିର ମାସର ଫାଷ୍ଟ ଗୁରୁବାର ଆପଣମାନେ କେନ୍ତା କରୁଛନ୍, ଆପଣମାନେ ପ୍ଲିଜ୍ କମେଣ୍ଟ କରିକି ଜଣାବେ। ଆଉ ମୁଇଁ ତ ପୂଜା କରି ସାରିଲିନ ଏଇଟା। ଆଉ ଏଇଚିନି ରୋଷେଇ ଆରମ୍ଭ ହେବ। ଆଉ ଏଇଚିନି ନିନି ସ୍କୁଲ ଯିବା ତ ତାକେ ଉଠାଇବି ଯାଉଛେ। ଆଉ ପରେ ଆପଣଙ୍କୁ ଦେଖା କରୁଛି। ଶାଢ଼ୀ ପିନ୍ଧା ଲାଗି ଡର ଲାଗ୍ସି, ଶାଢ଼ୀ ପିନ୍ଧିଲେ ଡର ଲାଗ୍ସି। ହଁ। ए नहीं, टाइम हो गया, उठो उठो। ए,
उठाने के लिए आ गया है।
कहाँ है नीनी, कहाँ है? हाँ, चलो उठो, स्कूल के लिए उठो। उल्लू पूजा हो रहा है आज, उठो।
छोड़े ପଳେଇ। ଲକ୍ଷ୍ମୀ ପଙ୍କଜାରିଣୀ ବସନ୍ତ ସଦନେ ମାରୁତି ଚାରିଣୀ ହରି ଓମ୍ ନମଃ। ଲକ୍ଷ୍ମୀ
ଗୋଡ଼ କେନ୍ ରଖସୁନ୍, ସିଧା ରଖସୁନ୍, କେନ୍ତା ଫେର୍ ଫେର୍ କରୁଛି ଯାଉଛନ୍ତି। ସାର୍ଥକ ସବୁ ତ ସବୁ ଗୋଟେ ଚ୍ୟାନେଲ୍। ବାଏ। ଇଆଡ଼େ ଦେଖ, ବାଏ କରୁଛୁ ଯେ ହେଲେ। ବାଏ।
ଯାଆନ୍ତୁ ଟିକେ, ଯାଆନ୍ତୁ ଟିକେ, ଯାଆନ୍ତୁ।
କାହିଁକି?
ନାନୀ, ଆଜି ମଗଶିର ମାସର ପହିଲା ଗୁରୁବାର ବୋଇଲେ ଆଜି ଘରେ କାଣା କାଣା ହଉଛି?
ଆଜି କ୍ଷୀରି, ଡାଲି, ଖଟା ତ ବନେଇ ସାରିଲିନ। ଭାତ, ଅରୁଆ ଭାତ ହେବା, ବନା ନୁହେଁ ହେବା। ଆଉ ତାରପରେ ତରକାରୀ ବନା ହେବା, ଶାଗ ଗୋଟେ ବନା ହେବା। ଆଉ ହେବା ବୋଲେ ପନିର ଟିକେ ବନାବି, ପନିର ତରକାରୀ ତ ନାଇଁ, ପନିର ତରକାରୀ ନାଇଁ, ମେଥି ପନିର। ଆଉ that's all.
ନାନୀ, ଆଜି କିଛି ପିଠା ପୁଠି ନି ବନାବା?
ନାଇଁ, ପିଠା ପୁଠି କିଛି ନାଇଁ ବନାବା। ମୁଇଁ ନାଇଁ କରିପାରେ ବୋଲେ ନାଇଁ ବନାବା। କ୍ଷୀରିରେ ଭୋଗ ଛଡ଼େଇଦେବି ଆଉ ଭୋଗ ଲଗେଇଦେବି, ତାପରେ ଫଳମୂଳ। ଆକ୍ଚୁଆଲି ଆଜି ବରା ବନାବାର କଥା। ମୁଇଁ ଯେତିକି ଜାଣିଛେଁ, ମୋର୍ ଜାଣିବା ହିସାବରେ ଫାଷ୍ଟ ଗୁରୁବାର ବରା ବନାସନ୍, ଯେନ୍ଟାକି ମାତାଙ୍କୁ ବରିକିରି ଆନସନ୍, ଯେନ୍ଟାକି ମୁଗ ବରା, ଯେନ୍ତା ରସ୍ ମାନେ ଏମିତି ଯେନ୍ ଚାଚିନି ରସରେ ନାଇଁ ବନାସନ୍ କାଇଁ, ହେନ୍ତି ମୁଗ ବରା କିମ୍ବା ହେନ୍ତି ମିଠା ଟାଇପ୍ର ବରା ବନାସନ୍, ଯେନ୍ଟାକି ବରି ଆନସନ୍। ତ ହେନ୍ତା କିଛି ନାଇଁ ହେବା ଆଉ ନାଇଁ ବନାବା।
ବୋଇଲେ ସବୁ ଗୁରୁବାର ଅଲଗା ଅଲଗା ବନା ଯିସି କି ସେଇ ଗୋଟେ?
ସବୁ ଗୁରୁବାର ଅଲଗା ଅଲଗା ବନା। ଯେତେବେଳେ ଆମେ ସୋନପୁରରେ ରହୁଥିଲୁ, ସେଇ ଟାଇମ୍ରେ ଆମେ ଗୋଟେ ମାନେ ବ୍ରାହ୍ମଣ ନାନୀ ଘରେ ରହୁଥିଲୁ। ତ ସେ ନାନୀ କହିଥିଲେ ମୋତେ ଯେ ଫାଷ୍ଟ ଗୁରୁବାରରେ ବରା ବନାସନ୍, ଯେନ୍ଟାକି ବରି ଆନସନ୍ ମାତାଙ୍କୁ। ତାପରେ ସେକେଣ୍ଡ ନମ୍ବର ଦିନ ହେସି ଚକୁଳି ପିଠା, ଯେନ୍ଟାକି ଚକୁଳି ପିଠା ଯେନ୍ତା ଲେଉଟାସନ୍, ମାତାଙ୍କୁ ଲେଉଟେଇକିରି ଆନସନ୍। ଆଉ ଥାର୍ଡ଼ ଗୁରୁବାର ଦିନ ବନାସନ୍, ହଁ, ଥାର୍ଡ଼ ନମ୍ବର ଥି କ୍ଷୀରି ପୁରୀ ବନାସନ୍, କ୍ଷୀରି ପୁରୀ ପୁରେଇକିରି ମା ପୁରେଇକିରି ରହେସନ୍ ବୋଲିକିରି।
ଆଉ 4 ନମ୍ବର?
4 ନମ୍ବର ଥି ପୁରା ଭରିକିରି ବନାବାର କଥା।
ସବୁଟା ଗୋଟେ ଗୋଟେ?
ସବୁ କିଛି।
ସବୁଟା।
ଥାଲି ଥାଲି ଭରି ଭରି, ପରାତ ଭରି ଭରି, ମାନେ ଯେତେ ହେଇପାରବା ନିଜର ହାତେ ଯିଏ ଯେତ୍କି ବନେଇ ପାରଲା ଭରିକିରି, ମାନେ ଭରିକିରି ପ୍ରସାଦ ପାଣି ଛଡ଼ାଲେ ମା ଭରିକିରି ଘରେ ପୁରେଇକିରି ଆସନ୍ ସବୁବେଳେ କହେସନ୍।
ବେଲେ ନାନୀ, ଧନ୍ୟବାଦ ଜଣାବା ଲାଗି ଗୁରୁବାର ବିଷୟ ଥି।
କାଇଁ ନି ଜାଣିଥି କି?
ମୁଇଁ ନି ଜାଣିଥାଇ, ହେଥିଲାଗି। କାହିଁକି ନା ହମକେ ବି ଟିକେ ଜାନବାର କଥା ନା।
ହଁ, ନିହାତି ଜାନବାର କଥା, ସମସ୍ତଙ୍କୁ ଜାନବାର କଥା।
ସମସ୍ତଙ୍କୁ ବୋଲେ ହେଥିଲାଗି।
ଆଉ ଏଇଟା ସବୁ ଜାଗାରେ ଅଲଗା ଅଲଗା ହେସି ନା। ଆମର ଇଆଡ଼େ ହେନ୍ତା ତ କିଛି ନାଇଁ କର, ମା ତ ହେନ୍ତା କର ମୁଇଁ ନାଇଁ ଜାନି। ବାକି ଆମେ ଅଲଗା ଅଲଗା ଜାଗାରେ ରହୁଛୁ ବୋଲେ ସେ ସବୁ ମୁଇଁ ଶିଖିଛେ ଆଉ ମୋତେ ଭଲ ବି ଲାଗ୍ସି, ଯେନ୍ଟା ମୁଇଁ କର୍ସି, ମାନସି।
ସବୁ ନଟେ ଜାଗାରେ ଗୋଟେ ଗୋଟେ ଆଇଟମ୍।
କରିବା କଥା, ଅଲଗା ଅଲଗା ପ୍ରକାର ରହିସି। ତ ସେଇ ହିସାବରେ ମୁଇଁ ଯେନ୍ତା ଯେତେବେଳେ ଯେନ୍ଟା କରିପାରସି କହ ତ କର୍ସି। ତ ଠିକ୍ ଅଛି।
ଧନ୍ୟବାଦ।
ବସିକି ଠିକ୍ ହଉଛି, ବସିକି ଠିକ୍ ହଉଛି। ରେଡ୍ ରେଡ୍ ଟିକେ ହେଇକି। ତ ଏଇଟା ବନୁଛେ ମେଥିରେ ପନିର ରେସିପି। ଆଉ ଆଜି ମୁଁ କିଛି ରେସିପି ଡିଟେଲ୍ସରେ ଆକ୍ଚୁଆଲି ସେୟାର ନାଇଁ କରବା। ମୁଇଁ ଆଜି ଲକ୍ଷ୍ମୀପୂଜାର ବ୍ଲଗ୍ଟା ମୁଇଁ ଆପଣମାନଙ୍କୁ ସେୟାର କରବି। ଆଉ ମେଥି ପନିର ରେସିପି ମୁଇଁ ଥରେ ଦୁଇଥର ମୋ ଚ୍ୟାନେଲ୍ରେ ସେୟାର କରିଛେଁ। ଆପଣମାନଙ୍କୁ ଯଦି ମୋ ଚ୍ୟାନେଲ୍ରେ ଦେଖବାକେ ଚାହୁଁଥିବେ ତ ଦେଖିପାରିବେ। ଆଉ ତିଆର ବାହାରତି ଏମିତି ପନିରର ରେସିପି ଗୋଟେ କିଛି ଆଇଟମ୍ ବନଲେ ଭଲ୍ ଲାଗ୍ସି। ତ ମେଥି ପନିରଟା ମୋତେ ଇଜି ଲାଗ୍ସି ଆଉ ଭଲ୍ ଲାଗ୍ସି। ତ ଏବେ ରୋଷେଇ ସରିଲା, ତ ଏଇଟା ମୁଇଁ ଭୋଗ ଲଗେଇ ଦଉଛେଁ। ଆଉ ଏଇଟା 11:30 ପାଖାପାଖି ଏଇଟା ଆଳତି ଦେଇ ଦଉଛେଁ, ଭୋଗ ଆଳତି ଏଇଟା।
ହେଲା।
हो गया, हो गया, आ जाओ। हाँ, करो करो, जितना कर सकते हो करो। हो गया। କିନ୍ତୁ ବାଢ଼ି ଦେଲି ଏଥିରେ। ହେଲା।
ହଁ, ହେତିକି ହେତିକି। ଦାଲି କିଛି।
ହୁଁ।
ଖାଉଛି।
ତ ଆଜି ମଗଶିର ମାସର ଫାଷ୍ଟ ଗୁରୁବାର କମ୍ପ୍ଲିଟ୍ ହେଲା ଆଉ ବହୁତ ବଢ଼ିଆରେ ହେଲା।
ପୂଜା ସରିଲା, ଖାନା ପିନା ବି ସରିଲାନ, ସବୁ କିଛି ସରିଲାନ। ଆଉ ମୁଇଁ ତ ବହୁତ ମାନେ ବେଶୀ ଜଲ୍ଦି ସେ ଉଠି ନି ପାରେ, 5ଟାରେ ଉଠ୍ସି ଆଉ 6ଟା 7ଟାରେ ପୂଜା କର୍ସି। ଆଉ ନିନିର ବି ଏଖେନ୍ ଥଣ୍ଡା ଲାଗି 8ଟାରେ ହେଇଯାଇଛି କ୍ଲାସ୍, ତ ମାନେ ସ୍କୁଲ ଯାଉଛି, ତ ବଢ଼ିଆ ସୁବିଧା ହେଲା। ତ ଆଜି ଗୁରୁବାର, ଫାଷ୍ଟ ଗୁରୁବାରଟା କମ୍ପ୍ଲିଟ୍ ହେଲା। ଆଉ ଆପଣମାନଙ୍କୁ ଭିଡ଼ିଓଟା ଯଦି ଭଲ ଲାଗିଲା ତ ଲାଇକ୍, କମେଣ୍ଟ, ସେୟାର କରବାର୍ ଲାଗି ବିଲକୁଲ ନାଇଁ ଭୁଲବେ। ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କୁ ସେୟାର କରିଦେବେ। ଆଉ ଯେନ୍ମାନେ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ନାଇଁ ଭୁଲବେ। ତ ଆଜିର ଭିଡ଼ିଓକେ ଇନେ ଏଣ୍ଡ କର୍ମା। ଦେଖାମା ଫେର୍ ଗୋଟେ ନୂଆ ଭିଡ଼ିଓରେ, ନୂଆ ବ୍ଲଗ୍ରେ। Till then stay tuned, bye bye friends.